କମ୍ପିଟିସନ୍ କରିବା ପାଇଁ କେହି ମାନେ ଏତେ କହିବାକୁ ନଥାନ୍ତି। ହଁ, ରୋଷେଇ ହେଇଛି, ସମସ୍ତେ ଏମିତି ଖାଇଦିଅନ୍ତି, ଭଲ ହେଇଛି କି ଖରାପ ହେଇଛି। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ମୁଁ BMC 2ରେ EC member ଅଛି। ଯେ କି ଯେମିତି ଆଜି ଆମର ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ସେଥିପାଇଁ ସର୍ବପ୍ରଥମେ ମୁଁ ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଇବି, କାରଣ ତାଙ୍କରି ଯୋଗୁଁ ଆଜି ଆମର ଏଇ ପ୍ରତିଯୋଗିତାଟା ହେଇପାରିଛି। ଏମିତି ଯେହେତୁ ଆମେ ଘରେ ଦେଖିବେ, ମାଆ ମାନେ ତ ସବୁ ପ୍ରକାର ପିଠା ପଣା ସବୁ କରନ୍ତି, କିନ୍ତୁ ତାଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଯେମିତି ଗୋଟେ କମ୍ପିଟିସନ୍ କରିବା ପାଇଁ କେହି ମାନେ ଏତେ କହିବାକୁ ନଥାନ୍ତି। ହଁ, ରୋଷେଇ ହେଇଛି, ସମସ୍ତେ ଏମିତି ଖାଇଦିଅନ୍ତି, ଭଲ ହେଇଛି କି ଖରାପ ହେଇଛି। କିନ୍ତୁ ଆଜି ଯେଉଁ ଏଇ ଯେଉଁ ମିଶନ ଶକ୍ତି ଯୋଗୁଁ ଯେଉଁ ଗୋଟେ କମ୍ପିଟିସନ୍ ହେଉଛି, ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ। ତାଙ୍କରି ଯୋଗୁଁ ଆମର ଏଇ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଏଇଟା ଆଗରୁ ତ କେବେ ବି ଏମିତି ଫୁଡ଼ ପ୍ରୋସେସିଂ ଅଲଗା ଅଲଗା ଯାହା ବି ହେଇଛି, କିନ୍ତୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ସେଥିପାଇଁ ଆମେ ଯେହେତୁ ଆମର BPC ଅଛନ୍ତି, ବ୍ଲକ ଲେବୁଲର BPC ଅଛନ୍ତି, DPC sir ଅଛନ୍ତି, ତାପରେ ଆମର CDPO ma'am ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି କି ଯେମିତି ଆମର ବ୍ଲକରେ ଯେଉଁ ଅଛୁ ଆମେମାନେ EC member ଅଛୁ, ଆମର ଅଛନ୍ତି ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ବି ଅଛନ୍ତି ସମସ୍ତେ।
ଆପଣଙ୍କର କେତେ ପ୍ରକାରର ପିଠା ଆଜି ହେଇଛି ଆଉ କେତେ ଲୋକ participate କରିଛନ୍ତି?
ଆମର ତ ଆଜି 11ଟା ଗ୍ରୁପ୍ ଆସିଛନ୍ତି, ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର ସବୁ ପ୍ରକାରର, ଯେମିତିକି ଏଣ୍ଡୁରି ପିଠା ହେଉଛି, ତାପରେ ଆମର ଜାମୁକୋଳି ପିଠା ହେଉଛି, ତାପରେ ବରା ହେଉଛି, ତାପରେ ଦହିବରା ହେଉଛି, ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ହେଉଛି। ଆପଣ ଦେଖିପାରିବେ, ଆପଣ ଦେଖିକି ବୁଲି ବି ପାରିବେ। ଅବିକା ଆମର ତା ଭିତରେ ଆହୁରି ଅବିକା ଆମର ଟେଷ୍ଟିଂ ପାଇଁ ଆହୁରି ଗେଷ୍ଟ ମଧ୍ୟ ଆସୁଛନ୍ତି। ଏଥିରେ ଆମର ଫାଷ୍ଟ, ସେକେଣ୍ଡ ପ୍ରାଇଜ୍ ବି ରଖାହେଉଛି। ଏଇଟା ପ୍ରଥମେ ଅବିକା ଆମର ବ୍ଲକ ସ୍ତରୀୟ କରାହେଉଛି, ତାପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ତାପରେ ଆମର ଷ୍ଟେଟ୍ ଲେବୁଲରେ ବି ହେବ। ସେଥିପାଇଁ ଆମେ ଏତେ ଖୁସି ଅଛୁ। ତା ଆମର ମାନେ ମିଶନ ଶକ୍ତି ଯୋଗୁଁ ଆମେ ମା' ମାନେ ଏତେ ଉପରକୁ ଉଠୁଛୁ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ। Thank you.